ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ।
ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ରେଲୱେରେ ବହୁତ ବଡ଼ ନିଯୁକ୍ତି ଗୋଟେ ଆସିଛି। ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଅଫିସିଆଲ ନୋଟିଫିକେସନ୍, ଯାହାକି ସେଣ୍ଟ୍ରାଲ ରେଲୱେରୁ ଆସିଛି। ଦେଖନ୍ତୁ, ଏଥିରେ ଆପଣଙ୍କୁ ଆପ୍ରେଣ୍ଟିସ୍ରେ ଜବ୍ ମିଳିବ, ଯାହାକି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଇଯାଇଛି ଆପଣଙ୍କର 23/12/2019ରୁ ଷ୍ଟାର୍ଟ ହେଇଯାଇଛି, ଯାହାର ଲାଷ୍ଟ ଡେଟ୍ ରହୁଛି 22/1/2020, ଯାହାକି 22 ଜାନୁଆରୀ ଲାଷ୍ଟ ଡେଟ୍ ରହୁଛି। ଆପଣଙ୍କୁ ତା ଭିତରେ ଆପ୍ଲାଏ କରିଦେବାର ଅଛି। ଦେଖିପାରୁଥିବେ, ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି କଥା ଦେଖିବା ପାଇଁ ଗଲେ 2562ଟି ଭ୍ୟାକେନ୍ସି ଟୋଟାଲ୍ ଅଛି, ଯାହାକି ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ୱେବସାଇଟ୍ ଦେଖିପାରୁଥିବେ, www.rrccr.comରେ ଆପଣମାନେ ଆପ୍ଲାଏ କରିବେ ଅନଲାଇନ୍ରେ। ତ ଏଠି ଆପଣଙ୍କର ମୋଡ଼୍ ଅଫ୍ ସିଲେକ୍ସନ୍ ରହୁଛି, ଆପଣଙ୍କୁ ମେରିଟ୍ ଲିଷ୍ଟରେ ଆପଣଙ୍କୁ ସିଲେକ୍ସନ୍ କରିଦିଆଯିବ, ଯାହାକି ଆପଣମାନେ ମେଟ୍ରିକରେ 50% ମାର୍କ ରଖିଥିବେ, ପ୍ଲସ୍ ITI କରିଥିବେ। ତାପରେ ଆପଣଙ୍କର କ'ଣ ରହିଛି, ଚାଲନ୍ତୁ ଦେଖିନେବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରହିଛି ଆପଣଙ୍କର ଯାହାକି କେଉଁ ଜାଗାରେ କେତେ କ'ଣ ସବୁ ଖାଲି ପୋଷ୍ଟ ଅଛି, କେଉଁ କେଉଁ ପୋଷ୍ଟ ଖାଲି ଅଛି, ସେଗୁଡ଼ା ଅଛି, ଆପଣମାନେ ଦେଖିନେବେ। ଯେହେତୁ PDF ଫାଇଲ୍ଟି ବହୁତ ଲମ୍ବା ଅଛି, ବହୁତ ବଡ଼ PDF ଅଛି ବୋଲି ମୁଁ ସେଇଥିପାଇଁ ଆପଣଙ୍କୁ ଡିଟେଲ୍ସ କହିପାରୁନି, ଭିଡ଼ିଓ ଲଙ୍ଗ୍ ହେଇଯିବ, ଆପଣମାନେ ଦେଖିନେବେ। ମୁମ୍ବାଇ ପାଇଁ ଅଛି ଆଉ ଭୁସାବଳ ପାଇଁ ଅଛି, ଦେଖିପାରୁଥିବେ। ତାପରେ ଆପଣଙ୍କର ସବୁ ଜାଗା ହିସାବରେ ଅଛି, ପୁନେ, ନାଗପୁର, ସୋଲାପୁର। ତାପରେ ଦେଖନ୍ତୁ, ମୁମ୍ବାଇ ପାଇଁ ଆପଣଙ୍କର ଯେଉଁଟାକି ଅଛି, ଟ୍ରେଡ଼୍ ଅନୁସାରେ ବି ଅଛି, କାଟାଗୋରୀ ଅନୁସାରେ କେତେ କ'ଣ ଭ୍ୟାକେନ୍ସି ସବୁ ଅଛି, ଆପଣମାନେ ଦେଖିପାରୁଥିବେ। ତ ଦୟାକରି ଆପଣମାନେ ଟିକେ ଭଲସେ ଦେଖିନେବେ, ଯେହେତୁ ମୁଁ ଆପଣଙ୍କୁ ଡିଟେଲ୍ସ କହିପାରୁନି, ସର୍ଟରେ ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଭଲସେ ଦେଖିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ତାପରେ କ'ଣ ଆସୁଛି ନା ଆପଣଙ୍କୁ କୁହାଯାଇଛି ଇଲିଜିବିଲିଟି କଣ୍ଡିସନ୍ କ'ଣ ରହିଥିବା ଦରକାର। ଦେଖନ୍ତୁ, ଆପଣଙ୍କର ବୟସ ଯେଉଁଟା ରହୁଛି, 15ରୁ 24 ବର୍ଷ ଭିତରେ ଆପଣଙ୍କର ବୟସ ହେଇଥିବ, ଯାହାକି 1/1/2020 ଭିତରେ ଆପଣଙ୍କୁ 15ରୁ 24 ବର୍ଷ ବୟସ ଭିତରେ ହେଇଥିବ। ତାପରେ ଆପଣଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, SC ST ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଆଉ OBC ମାନଙ୍କ ପାଇଁ 3 ବର୍ଷ ରହିଛି। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର date of birth range ଯେଉଁଟା ରହୁଛି, ଦେଖିପାରୁଥିବେ, ଆପଣଙ୍କୁ କହିଦେଉଛି, ଯାହାକି ଅନରିଜର୍ଭ ମାନଙ୍କ ପାଇଁ ରହୁଛି 1/1/1996ରୁ 1/1/2005 ଭିତରେ ଆପଣ ଜନ୍ମ ହେଇଥିଲେ ଆପଣ ଆପ୍ଲାଏ କରିବେ। ତାପରେ SC ମାନଙ୍କ ପାଇଁ ରହୁଛି 1/1/1991ରୁ 1/1/2005। ତାପରେ ST ମାନଙ୍କ ପାଇଁ ରହିଛି 1/1/1991ରୁ 1/1/2005। ତାପରେ OBC ମାନଙ୍କ ପାଇଁ ରହିଛି 1/1/1993ରୁ 1/1/2005। ଆଉ ଫ୍ରେଣ୍ଡସ୍, ଯଦି ଏଇ ମସିହା ଭିତରେ ଆପଣଙ୍କର ଜନ୍ମ ହେଇଥାଏ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କୁ ସେଇ ଲିଷ୍ଟଟା ଏଠୁ ଦିଆଯାଇଛି। ତାପରେ ଆପଣମାନଙ୍କ ପାଇଁ ଆସୁଛି, ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ ଆପ୍ଲାଏ କରିପାରିବେ, ଯାହାକି ଏମାନଙ୍କର କ୍ୱାଲିଫିକେସନ୍ ରହୁଛି ଦଶମ ପାସ୍ କରିଥିବେ, ତାପରେ ଆପଣଙ୍କର ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ଥିବା ଦରକାର। ତାପରେ ଆପଣଙ୍କର ଏଠି କ'ଣ ରହୁଛି, ଆପଣଙ୍କୁ କୁହାଯାଇଛି ପେମେଣ୍ଟ ଫିସ୍ ଆପଣଙ୍କର 100 ଟଙ୍କା ରହିବ, ଯେଉଁଟାକି ନନ୍ ରିଫଣ୍ଡେବୁଲ୍ ରହିବ। ଆପଣଙ୍କୁ ପେମେଣ୍ଟ ଗେଟୱେରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ଏଠି ଦେଇଛି ପେମେଣ୍ଟ ଗେଟୱେ ଅଫ୍ SBI ୱେବସାଇଟ୍ରେ ଆପଣଙ୍କୁ ପେମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆପଣଙ୍କର ସବୁ ଆସୁଛି standard fitness for person with disability। ତାପରେ ଆପଣମାନେ ଚେକ୍ କରିନେବେ ଭଲସେ। ତାପରେ କେମିତି ଆପ୍ଲାଏ କରିବେ, ମୁଁ ତ କହିଥିଲି, ଆପ୍ଲାଏ ମୋଡ଼୍ ଆପଣଙ୍କର ରହୁଛି ଅନଲାଇନ୍ରେ, ଯାହାକି ଭିଜିଟ୍ କରିବା ପାଇଁ ଏଇ ୱେବସାଇଟ୍ www.rrccr.comରେ ଆପଣମାନେ ଭିଜିଟ୍ କରିକି ଆପଣ ଆପ୍ଲାଏ କରିପାରିବେ। କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣଙ୍କୁ ଏଠି କୁହାଯାଇଛି କି ଆପଣମାନଙ୍କର ଫଟୋ କପି ସ୍କାନ୍ କରିବେ, ପ୍ଲସ୍ ସିଗ୍ନେଚର୍ କରିବେ ଫଟୋ ଯେଉଁ ଉପରେ। ତାପରେ ଡକୁମେଣ୍ଟ ସବୁ ଅପଲୋଡ଼ କରିବେ। ତାପରେ ଆପଣଙ୍କର ସାର୍ଟିଫିକେଟ୍ ରହୁଛି, ଯେଉଁଟାକି NCVT, ଯେଉଁଟା ITI certificate ରହୁଛି। ତ ଫ୍ରେଣ୍ଡସ୍, ଇଏ ଆସିଗଲା ଆପଣଙ୍କର ଲାଷ୍ଟ ଡେଟ୍ କେବେ। ମୁଁ ତ ଆପଣଙ୍କୁ ଫାଷ୍ଟରେ କହିଦେଇଥିଲି, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 22/1/2020 ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ତା ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସିଲା କିଛି ଯେଉଁ ଫାଇଲ୍ ଫର୍ମାଟ୍ ରହୁଛି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କ ପାଇଁ କିଛି ଫର୍ମ ରହୁଛି, ଯାହାକି ଇଏ ରହିଛି ଆପଣଙ୍କର form of the caste certificate for SC ST candidate ପାଇଁ, ଯାହାକି ST ଆଉ SC candidate ମାନଙ୍କ ପାଇଁ ଏ ଯେଉଁ ଫର୍ମଟାକୁ ଫିଲ୍ଅପ୍ କରିକି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, କାଷ୍ଟ ଅନୁସାରେ ଆପଣଙ୍କୁ ଏଠି ଫର୍ମ ସବୁ ଅଛି। ଇଏ ରହୁଛି ଆପଣଙ୍କର OBC ମାନଙ୍କ ପାଇଁ। ଏମିତିକା ଅଛି ବହୁତ ଗୁଡ଼ା ଫର୍ମ, ଆପଣମାନେ ଚେକ୍ କରିନେବେ। ଭିଡ଼ିଓରେ ଡେସ୍କ୍ରିପସନ୍ରେ ମଧ୍ୟ ଯାହା ବି ସବୁ ଫର୍ମ ଯେଉଁ ଫର୍ମାଟ୍ର ରହିଛି, ମୁଁ PDF file ଦେଇଦେବି ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ, ଆପଣମାନେ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବହୁତ ଗୁଡ଼ା ଫର୍ମ ରହୁଛି, ଆପଣମାନେ ଧ୍ୟାନ ସେ ଦେଖିନେବେ। ପ୍ଲସ୍ ଆପଣମାନଙ୍କର କାଷ୍ଟ ହିସାବରେ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିକି ଫିଲ୍ଅପ୍ କରିକି ଆପ୍ଲାଏ କରିପାରିବେ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଏମିତିକା ଲାଟେଷ୍ଟ ଅପଡ଼େଟ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାକି ଫାଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ।